ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବାସ୍ତୁର ଖବର ହେଲା ଏଇଆ ଯେ ନୂଆ ଘର କଲେ, ନୂଆ ଘର କରି ଘରଟିକୁ ଅତ୍ୟନ୍ତ ଲକ୍ଜରିୟସ୍ କରେଇଲେ, ଆନନ୍ଦପୂର୍ଣ୍ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ବନେଇଲେ, ବାସ୍ତୁ ଦେଖି ଯେମିତି ଯାହା କରିବା କଥା ସବୁ ଠିକ୍ଠାକ୍ କରେଇଲେ। ମୁଁ ନିଜେ ସେ ମ୍ୟାପ୍କୁ ଚାରିଥର ଦେଖିକିରି କ୍ଲିନ୍ ଚିଟ୍ ଦେଲି ଯେ ଠିକ୍ ଅଛି, ଯାଆନ୍ତୁ। କିନ୍ତୁ ସ୍ୱଚକ୍ଷୁରେ ଯାହା ଦେଖିଲି ତାହା ସମ୍ପୂର୍ଣ୍ଣ ଓଲଟା ଥିଲା। ମୁଁ ଆପଣଙ୍କୁ କହିନିଏ ଯେ ନକ୍ସାରେ ଦେଖାଯାଉଥାଏ, ଆପଣଙ୍କର ବାସ୍ତୁରେ ଦେଖାଯାଉଥାଏ ଯେ ସବୁ ଠିକ୍ ଅଛି, କିନ୍ତୁ ପ୍ରତ୍ୟକ୍ଷ ଭାବରେ ସେ ଘରକୁ ଦେଖିଲା ପରେ ସବୁ ଓଲଟା ଥାଏ, ସିଧା କିଛି ନଥାଏ, ସବୁ ଓଲଟା। ଯେମିତି ସେ ଘରଟି ମୁଁ ଦେଖିଲି, ଅସୁବିଧା କ'ଣ ଥିଲା? ଭଡ଼ା ଘର ଛାଡ଼ି ନୂଆ ଘରକୁ ଆସିବେ ବୋଲି ପତି ପତ୍ନୀ ଉଭୟ ଏକ ଅନନ୍ତ ସ୍ୱପ୍ନରେ ପ୍ରବାହିତ ହେଉଥିଲେ। ଏକ ବଢ଼ିଆ ଜୀବନ ଜିଇବେ ବୋଲି ନିଜକୁ ବୁଝି ସାରିଥିଲେ। ପିଲାମାନଙ୍କର ଗୋଟେ ବଢ଼ିଆ ଭବିଷ୍ୟତର ପରିକଳ୍ପନା କରୁଥିଲେ। କିନ୍ତୁ ସେ ଘର ଭିତରେ ଯେବେଠୁ ପଶିଲେ, ଏମିତି କେଉଁ ଦିନ ଗଲାନି ଯେଉଁଦିନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇନି। ଏମିତି କେଉଁ ଦିନ ଗଲାନି ଯେଉଁଦିନ ଛୁଆଟିର ଦେହ ଖରାପ ହେଇନି। ଲାଷ୍ଟକୁ କ'ଣ ହେଲା ଜାଣିଛନ୍ତି? ଶେଷରେ ଯିଏ ଘରେ କାମ କରୁଥିଲା ଅର୍ଦ୍ଧାଧିକ ପଇସା ଧରି ଫେରାର ହେଇଗଲା। ବହୁତ କାରଣ ଖୋଜିଲା ପରେ କାରଣ କିଛି ମିଳିଲାନି, କାରଣ ନକ୍ସା ତ ସବୁ ଠିକ୍ ଅଛି। ସେ ମଧ୍ୟ ହୋମ୍ ଶାନ୍ତି ଦେଖନ୍ତି, ମୋର ପ୍ରତିଟି ପ୍ରୋଗ୍ରାମକୁ ଫଲୋ କରନ୍ତି, ସେଇ ହିସାବରେ ଘରଟି କରିଛନ୍ତି। ମୁଁ ନିଜେ ଆଶ୍ଚର୍ଯ୍ୟ ହେଲି। ଏବଂ ଯେତେବେଳେ ପ୍ରତ୍ୟକ୍ଷ ଭାବରେ ମୁଁ ସେ ଘରଟି ଯାଇ ଦେଖିଥିଲି, ସେ ଘରର ଅସୁବିଧା କ'ଣ ଥିଲା ଜାଣନ୍ତି? ଇଏ ଯାହା ଠିକ୍ ବୋଲି କରିଛନ୍ତି ତାହା ଭୁଲ, ଅତଃ ପୁରା ଘରର ନକ୍ସାଟି ଭୁଲ। କେମିତି ନା, ଯେତେବେଳେ ମୁଁ କମ୍ପାସ ପକେଇଲି ସେ ଘରେ, ସେ ଯେଉଁଟିକୁ ଭାବୁଥିଲେ ଯେ ଏଇଟି ହେଉଛି ଉତ୍ତର ପୂର୍ବ କୋଣ, ତାହା ହେଉଛି ପୂର୍ବ କୋଣ। ସିଧା ବିଦିଶା କନସେପ୍ଟର ଘରଟିଏ। କୋଣ ଗୁଡ଼ାକ ଦିଗ, ଦିଗ ଗୁଡ଼ାକ କୋଣ। ଯେତେବେଳେ କୋଣ ବୁଲିଗଲା, ପୁରା ହିସାବ ବି ବଦଳିଗଲା। ସିଡ଼ି ଆସିଗଲା ଐଶାନ୍ୟ କୋଣକୁ, ଲାଟ୍ରିନ୍ ବାଥରୁମ୍ ଆସିଗଲା ଅଗ୍ନି କୋଣକୁ, ବେଡ଼ରୁମ୍ ଯେତେବେଳେ ସେ ତାକୁ ଭାବିକିରି କରିଥିଲେ ଯେ ଏଟା ହେଉଛି ବାୟୁକୋଣ ବୋଲି, ଯେତେବେଳେ ସେ ଭାବିକିରି କରିଥିଲେ ଏଟା ଆମର କିଚେନ୍ ଅଗ୍ନିକୋଣ ବୋଲି, ସେଟା ଐଶାନ୍ୟ କୋଣ ହେଇଗଲା। ଏମିତି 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 ପୁରା ଘରର ନକ୍ସା ପରିବର୍ତ୍ତନ ହେଇଗଲା। ଯାହାକୁ ସେ ଠିକ୍ ବୋଲି କରିଥିଲେ, ସେ ତ ସବୁ ଭୁଲ ହେଇଗଲା। ମୁଁ କହିଲି, ଆଜ୍ଞା, ଏଇ ଘରେ ତ ସବୁ ସୂତ୍ର ଅଛି, କରିବା କ'ଣ? ନା ଆଜ୍ଞା, ଆମେ କ'ଣ ପୁରା ଘରଟାକୁ ଭାଙ୍ଗିଦେବୁ? ମୁଁ କହିଲି, ନାଇଁ, ଭାଙ୍ଗିବା ଦରକାର ନାହିଁ। ଆମେ ବୈଦିକ ବାସ୍ତୁଶାସ୍ତ୍ର ଏତେ କଚ୍ଚା ନୁହେଁ, ପକ୍କା। ପ୍ରତିକାର ସମସ୍ତଙ୍କ ପାଇଁ ଅଛି। ଆମେ ସିଡ଼ି ପାଇଁ ପ୍ରତିକାର କରିପାରିବା, କିନ୍ତୁ ଲାଟ୍ରିନ୍ ବାଥରୁମ୍ ବନ୍ଦ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଏଇଠି ଆଉ ଗୋଟେ ସୂଚନା ଦେଇଦିଏ। 16 ପ୍ରକାର ଘରର ବର୍ଣ୍ଣନା ପ୍ରାଚୀନ ବୈଦିକ ବାସ୍ତୁଶାସ୍ତ୍ରରେ ଅଛି, କିନ୍ତୁ ଲାଟ୍ରିନ୍ ବାଥରୁମ୍, ସିଡ଼ି ଏବଂ ଲାଟ୍ରିନ୍ ଟାଙ୍କିର ବର୍ଣ୍ଣନା ବୈଦିକ ବାସ୍ତୁରେ ନାହିଁ, କୌଣସି ବାସ୍ତୁରେ ନାହିଁ। ଏବେ ଯେଉଁ ଯେଉଁ ବାସ୍ତୁ ଗ୍ରନ୍ଥରେ ଆମେ ଲିପିବଦ୍ଧ କରୁଛେ ଯେ ଆମେ ଅମୁକ ଦିଗରେ ଲାଟ୍ରିନ୍ ବାଥରୁମ୍ କରିପାରିବା, ଆମେ ମଧ୍ୟ କହୁଛୁ ତାକୁ ଆପଣ କରନ୍ତୁ, ସିଡ଼ି କରିପାରିବା। ଏଟା କେବଳ ବାସ୍ତୁରୁ ଗୋଟେ ଖସିବା ଉପାୟ ବାହାର କରି ଆମେ ଆପଣମାନଙ୍କୁ ଆଡ଼ଭାଇସ୍ କରୁଛୁ, କିନ୍ତୁ ପ୍ରକୃତରେ କୌଣସି ପ୍ରାଚୀନ ବାସ୍ତୁ ଗ୍ରନ୍ଥରେ ଇଏ ସମ୍ପର୍କରେ ବର୍ଣ୍ଣନା ନାହିଁ ଯେ ଆପଣ ଶୌଚାଳୟ କେତେବେଳେ ଆପଣଙ୍କର ଘରେ କରିବେ। କାରଣ ଘରକୁ ଦେବାଳୟ ଗୋଟିଏ ହେଲା ଦେବାଳୟ, ଆଉ ଗୋଟିଏ ହେଲା ବୈକୁଣ୍ଠ, ସ୍ୱୟଂ ବୈକୁଣ୍ଠ ବୋଲି ଆମେ ଧାରଣ କରେ ବା ଗ୍ରହଣ କରେ। ଆପଣ ଦେଖିବେ, ପ୍ରାଚୀନ ସଭ୍ୟତା ଯେତେବେଳେ ଖନନ ହେଇଛି, ସେତେବେଳେ ଗୋଟେ ସାମୂହିକ ସ୍ନାନଗାର ଖନନ ହେଇଛି, ସାମୂହିକ ଶୌଚାଳୟର ଖନନ ହେଇଛି। ଅର୍ଥାତ୍ ଜନବସତି ଗୋଟେ ଜାଗାରେ, ଶୌଚାଳୟ ଆଉ ଗୋଟେ ଜାଗାରେ। ଘର ଭିତରେ ଲାଟ୍ରିନ୍ ବାଥରୁମ୍ କରିବାର ପ୍ରାବଧାନ କୌଣସି ବାସ୍ତୁ ଗ୍ରନ୍ଥରେ ନାହିଁ। ମୁଁ ଆପଣମାନଙ୍କ କଥା କ'ଣ କହିବି, ମୋ ନିଜ କଥା ମୁଁ କହୁଛି। ମୋ ବୋଉ ଯେପର୍ଯ୍ୟନ୍ତ ବଞ୍ଚିଥିଲେ, ସେ ପର୍ଯ୍ୟନ୍ତ ଆମ ଘରେ ଲାଟ୍ରିନ୍ ବାଥରୁମ୍ ନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ କଲି ମୋ ସ୍ତ୍ରୀର ଜିଦ୍ ପାଇଁ। ଅତଃ ଯେହେତୁ ପ୍ରାବଧାନ ନାହିଁ, ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିବ ନା ବାୟୁ କୋଣ, ନର୍ଥ ୱେଷ୍ଟ ଜୋନ୍, ଯେହେତୁ ଗୋଟେ ଖସିବା ବାଟ, ପଞ୍ଚମହାଭୂତ ପାଇଁ ଆମ ଶରୀର ତିଆରି, ପଞ୍ଚମହାଭୂତ ପାଇଁ ଆମ ଘର ତିଆରି। ଅଗ୍ନି, ପୃଥ୍ୱୀ, ବାୟୁ, ଜଳ, ଆକାଶ। ଅଗ୍ନି, ସେଠି ଆମେ ଅସନା କରିପାରିବାନି। ଜଳ, ଏତେ ଟିକେ ଅଳିଆ ପଡ଼ିଲେ ଆପଣ ତାକୁ ପିଇବେନି। ପବନ, ମାଟି, ମାଟି ଯାହା କଲେ ଚଳିବ। ପୃଥ୍ୱୀ ତତ୍ତ୍ୱ, south west zone. North west zone ଯେଉଁଟା ବାୟୁ ତତ୍ତ୍ୱ, ଦୁର୍ଗନ୍ଧ ହେଲେ ପବନ ତାକୁ ଭସେଇ ନେବ। ସେଇ କନସେପ୍ଟକୁ ଆଧାର କରି ଆମେ ବେଶୀ ଷ୍ଟ୍ରେସ୍ ଦିଏ ଯେ ଆପଣ ନର୍ଥ ୱେଷ୍ଟ ଜୋନ୍ରେ ଲାଟ୍ରିନ୍ ବାଥରୁମ୍ କରିବାକୁ ଚେଷ୍ଟା କରନ୍ତୁ ଏବଂ ଲାଟ୍ରିନ୍ ଟାଙ୍କିରେ ନିହାତି ଭାବେ ନର୍ଥ ୱେଷ୍ଟରେ କରନ୍ତୁ। ସାଉଥ୍ ୱେଷ୍ଟରେ ଆପଣ କରିପାରିବେ, କିନ୍ତୁ ଲାଟ୍ରିନ୍ ଟାଙ୍କି ଆପଣ କରିପାରିବେନି। ସିଡ଼ିର କନସେପ୍ଟକୁ ଆମେ ନେଇଯାଏ ସାଉଥ୍ ୱେଷ୍ଟ ଜୋନ୍କୁ। ଏସବୁ କଥା ଭିତରେ ମୁଁ ଆପଣଙ୍କୁ ଏଇ କଥା ଜଣେଇ ଦେବାକୁ ଚାହେଁ ଯେ ଆପଣ ଘରଟିଏ କଲାବେଳେ ଦିଗ ନିର୍ଣ୍ଣୟ ନିହାତି ଦରକାର। ନହେଲେ ଆପଣ ଭାବୁଥିବେ ସବୁ ଠିକ୍, ସବୁ କିନ୍ତୁ ଓଲଟା ହେଇ ଚାଲିବ, ସବୁ ଭୁଲ ହେଇ ଚାଲିବ। ଐଶାନ୍ୟ କୋଣ ସିଡ଼ି ପାଇଁ ପ୍ରତିକାର କରିବା ସହିତ ମୁଁ ବ୍ରହ୍ମକ୍ଷେତ୍ରର ପ୍ରତିକାର ଉପରେ ଗୁରୁତ୍ୱ ଦେଇଥିଲି, କାରଣ ପୁରା ବ୍ରହ୍ମକ୍ଷେତ୍ରରେ ସେ ଗୋଟେ ଗୃହ ନିର୍ମାଣ କରାହେଇଥିଲା, ଯେଉଁଟାକୁ ଆମେ ଆମ ଭାଷାରେ ଦୋଷଯୁକ୍ତ ବୋଲି କହେ। ଅନେକ ପ୍ରତିକାର ଭିତରେ ଯନ୍ତ୍ରର ପ୍ରତିକାର, ବୈଦିକ ଶାସ୍ତ୍ରରେ କିଛି ଯନ୍ତ୍ରର ନିଦର୍ଶନ କରାଯାଇଛି, ଯେଉଁ ଯନ୍ତ୍ରକୁ ରୂପାର ପ୍ଲେଟ୍ ଉପରେ ବନେଇକି ବ୍ରହ୍ମକ୍ଷେତ୍ରରେ ପୋତି ନେଲା ପରେ ସେଇ ଦୋଷରୁ ଆମକୁ ମୁକ୍ତି ମିଳେ। ବାକି ଦ୍ୱିତୀୟ କଥା ହେଲା, ଆଉ ଗୋଟିଏ ସୂତ୍ର ମୁଁ ତାଙ୍କୁ ଦେଇଥିଲି ଯେ ଆପଣ ଆପଣଙ୍କ ବେଡ଼ରୁମ୍ର ଭାଇବ୍ରେସନକୁ ବଢ଼େଇବା ପାଇଁ ପ୍ରତ୍ୟେକ କାନ୍ଥରେ 7ଟି ଲେଖା ମୟୂର ଚନ୍ଦ୍ରିକା ଷ୍ଟିଚିଂ କରି ଲଗେଇ ଦିଅନ୍ତୁ। ଯେଉଁ ପଟ କାନ୍ଥ ସାଉଥ୍ ୱେଷ୍ଟ ଆଉ ନର୍ଥ ୱେଷ୍ଟ ଜୋନିକ୍ ଅଛି, ସେଇ କାନ୍ଥରେ ଆପଣଙ୍କର ରୋମାଣ୍ଟିକ୍ ଫଟୋ ଲଗାନ୍ତୁ, ଆଉ ବିଲକୁଲ ଝଗଡ଼ା ହେବନି। ଆଉ ଝିଅର ଥଣ୍ଡାକୁ କମେଇବା ପାଇଁ ଆପଣ ଗୋଟିଏ କାମ କରନ୍ତୁ, ରୂପାର ଗ୍ଲାସଟିଏ ତା ବେଡ଼ରୁମ୍ରେ ରଖନ୍ତୁ, ସେଇଥିରେ କିଛି ପାଣି ରଖନ୍ତୁ, ପୁରା ରାତି ରହିବାକୁ ଦେବେ, ତା ପରଦିନ ତାକୁ ପିଇବାକୁ କହିବେ ଏବଂ ତାର ଖାଇବା ବାସନକୁ ଆପଣ ପରିବର୍ତ୍ତନ କରିଦିଅନ୍ତୁ, ଷ୍ଟିଲ୍ ବାସନରୁ କାଂସ୍ୟ ପାତ୍ରରେ ତାକୁ ଭୋଜନ କରିବାକୁ ଦିଅନ୍ତୁ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ପଞ୍ଚାମୃତ ଚନ୍ଦ୍ରମାଙ୍କୁ ଅର୍ପଣ କରନ୍ତୁ ଆପଣଙ୍କ ଛାତ ଉପରେ ଏବଂ ପୂର୍ଣ୍ଣିମା ଦିନ ରାତିରେ ଗୋଟିଏ ରୂପାର ପାତ୍ରରେ କିଛି ଗଙ୍ଗାଜଳ ରଖିବେ। ତା ପରଦିନ, ପୂର୍ଣ୍ଣିମାର ପରଦିନ ସକାଳୁ ସକାଳୁ ଯିଏ ଯେତେବେଳେ ଗାଧୋଉଛି, ସେ ପାଣିଟିକୁ ତା ମୁଣ୍ଡରେ ଢାଳିଦେବେ। ଏତିକି ପ୍ରତିକାର ଯଦି ଆପଣ କରୁଛନ୍ତି, ଆପଣଙ୍କ ବାସ୍ତୁରେ ଯାହା ସମସ୍ୟା ଅଛି ତା ସମାଧାନ ହେଇଯିବ। କିନ୍ତୁ ଐଶାନ୍ୟ କୋଣରୁ ଆପଣଙ୍କୁ ଅଗ୍ନି କୋଣକୁ, ଆପଣଙ୍କ ରୋଷେଇ ଘରକୁ ସିଫ୍ଟ କରିବାକୁ ପଡ଼ିବ। ଇଏ ଥିଲା ଆଜିର ଅଧ୍ୟାୟ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ନମସ୍କାର।